ହାଇ ଗାଇସ୍, ମୁଁ ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପି ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ପ୍ଲିଜ୍ ଗାଇସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଆପଣ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ। ଆଉ ମୁଁ ଏଇଟା ଜିରୋରୁ ହିଁ ଷ୍ଟାର୍ଟିଂ କରିଛି, କେହି ବି ସବସ୍କ୍ରାଇବର୍ ନଥିଲେ ଆଉ ମୁଁ ଫାର୍ଷ୍ଟ ଭିଡ଼ିଓ ବନେଇଥିଲି। ଆଉ ଏବେ ଆପଣଙ୍କର ସପୋର୍ଟ ମୋତେ ବହୁତ ଦରକାର, ଆପଣ ସପୋର୍ଟ। ଏଇଠି ମା ବ୍ରାହ୍ମଣଙ୍କୁ ଚାଉଳ ଟେକିବା ପାଇଁ ତାଙ୍କର ସବୁ ଜିନିଷପତ୍ର ବାହାର କରିଦେଉଥିଲେ ବ୍ରାହ୍ମଣଙ୍କୁ ଦେବା ପାଇଁ। ଆଉ ଏଠି ଦିନ ବେଳର ରୋଷେଇ ପ୍ରସ୍ତୁତି ପାଇଁ ମା ସବୁ ପରିବା ସବୁ କାଟି ନେଉଥିଲେ। ମାଆଙ୍କୁ ମୁଁ ପରିବା ସବୁ ଆଣିକି ଦେଇ ଦେଇଥିଲି ଆଉ ମୁଁ ଡାଲମା ପାଇଁ ଏଇଠି କିଛି ପରିବା କାଟି ନେଉଥିଲି।
ପାଚିଯିବ।
ଶାଗ ସେଇଥିପାଇଁ ତ କହିଲି କରିଦେବ। ପନିପରିବା ଛୁଇଁଟା କାଟିଦିଏ।
ଖାଇଲୁ କି?
ବିସ୍କୁଟ ନାଇଁ ଖାଇ।
ପେଟ।
ଆଉ ସେପଟେ ମୁଁ ଚାଉଳକୁ ଧୋଇ ନେଉଥିଲି ଆଉ ପାଣିରେ ଚାଉଳକୁ ଭଲ ଭାବରେ ଧୋଇ ନେଉଛି। ଆଉ ମା ମସଲା ପାଇଁ ମୋତେ ସେପଟେ ମାଗୁଥିଲେ, ତ ମୁଁ ତାଙ୍କୁ କିଛି ମସଲା ନେଇ ଦେଉଛି। ସେ ରେଡ଼ି କରିଦେଲା ପରେ ଯାଇକି ମୁଁ ରୋଷେଇ ଷ୍ଟାର୍ଟ।
ବିନା ପୁଞ୍ଜି ବାଲା ବିଜନେସ୍।
ହଁ।
ଲଟେରୀ ଲାଗିଲା ଯଦି ଭଲ କଥା, ଯଦି ନାଇଁ ଆଉ। ନା, ଆଜକାଲ ତ ଏଇଟା ଚାଲିଛି ଆଉ। ସେଥିପାଇଁ ଆଣିଥିଲେ କେଜାଣି, ଘର କାମ।
ନାମ କୁହା ହବ।
ହଁ, ମସଲାଟା ପକେଇ ଦେଇଥିବ। ହଁ। ହୁଁ।
ଖାଉଥିବା।
ତମେ ତ ଖାଇସାରିଲଣି ନା?
ତୁ ବି ଖା, ତୁ ମରା କିଛି ଗୋଟେ ବି।
ରୁହ, ମୁଁ ଆଣି ଏଇଟା। ମୋର ଆସିବନି।
କୋଉଠି ଆଗେ ଦେବି କି ଏଇଠି ଦେଇଦିଏ ଆଗେ?